ଚାଷୀଙ୍କ ଟୋକନ ନେଇ ଦଉଥିବ।
ଇଏ ଆଣିନି।
ହଁ, ତୋର କଣ ଗଲା?
ନା, ଚାଷୀଙ୍କ ଟୋକନ ଦିଅନ୍ତୁ।
ତୁ ଅଫିସରେ ବଇଛୁ, ତୁ ସେକ୍ରେଟାରୀ, ତୁ
ତୁ ବେପାର କରୁଛୁ, ତୁ ତାକୁ
କିଏ ଟୋକନ ନବୁ? ତୁ ଫୁକୁନା ମାଗିନୁ? ଫୁକୁନା ମାଗିନୁ? ବୁନୁ ଭାଇକି ତୁ କହିନୁ ଜୋତାରେ ବାଡ଼େଇବି, ନହେଲେ ମତେ ଜୋତାରେ ବାଡ଼େଇବି ଯିବା।
ବୁନୁ ଭାଇ ଖାତାରେ ପା ଜଣେ।
ବୁନୁ ଭାଇ ଖାତାରେ ପା ଜଣେ।
ବୁନୁ ଭାଇ ଖାତାରେ ଜଣେ ଦେଲା।
ବୁନୁ ଭାଇଠୁ ବା 6000 ନେଇଛି।
ସେ ଦିଦି ପା ମୁଁ କଲି।
ବୁନୁ ଭାଇଠୁ 6000 ନେଇଛି।
ତ ସିରିଆଣି ପଇସା ଦେଲାନି ଶଳା, ତୋ ଇଜ୍ଜତ ପାଇଁ ପା ଆମେ ଦେଲୁ। ତୁ କଣ ଶଳା ଚୋର ଭାବୁଛୁ ସମସ୍ତଙ୍କୁ? ଚୋର ଭାବୁଛୁ?
ନା, କଥାଟା ଶୁଣ।
କେତେ ରେକର୍ଡିଂ?
କଥାଟା ଶୁଣ। 500 କୁଇଣ୍ଟାଲ ଧାନ କାହା ନାଁରେ ଦେଇଛି ମତେ କୁହ।
ରେକର୍ଡିଂ ରଖିଛୁ।
ଏଇ ଲୋକଟା କିଏ? ମୁଁ ବେପାର କରୁଛି, କହ ମତେ।
ତୁ ବେପାର କଣ କରୁଛୁ? ଇଏ ଖାଲି ଟିକେ କହିଦେଲେ ଧର ଚାଷୀ ଆଇଲା, ଦରଖାସ୍ତ ଦେଲେ ମିଲିକି ଧାନ ଯିବ। ଆଉ ଏଇଭଳିଆ ହାଙ୍ଗନା ଭଳିଆ ପାଞ୍ଚଟା ପ୍ରେସିଡେଣ୍ଟ ଫୋନ୍ କଲେ ବି ଧାନ ମିଲିକି ଯିବନି। ଶଳା ଆଙ୍ଗୁଠି ତ ଦେଖେଇ ଦେଇଛି, ପୁରା ବାଗିଲ ଦେଲା।
କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର କୃଷି ସମବାୟ ସମିତିର ଭିତିରି ଗୁମର ଖୋଲିଲେ ଡାଇରେକ୍ଟର। କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଅଞ୍ଚଳରେ ଲୋକେ ମୁଖ୍ୟତଃ ଧାନ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ସାଧାରଣ ଗରିବ ଚାଷୀଟିଏ ହାଡ଼ଭଙ୍ଗା ପରିଶ୍ରମ କରି ଧାନ ଅମଳ କରେ ଓ ସେହି ଧାନକୁ ବିକ୍ରି ପାଇଁ ସରକାରଙ୍କ ତରଫରୁ କୃଷି ସମବାୟ ସମିତିରେ ନାମ ପଞ୍ଜୀକରଣ କରି ଅମଳ ଧାନକୁ ନେଇ ବିକ୍ରି କରିବା ପାଇଁ କୃଷି ସମବାୟ ସମିତିରେ ରଖି ହଇରାଣ ହୁଏ। କୃଷି ସମବାୟ ସମିତି ସମ୍ପାଦକଙ୍କ ପାତର ଅନ୍ତର ନୀତି ପାଇଁ ଇନ୍ଦୁପୁର କୃଷି ସମବାୟ ସମିତିରେ ଗରିବ ଚାଷୀଙ୍କୁ ଧାନ କିଣାରେ ଶୋଷଣ କରାଯାଉଥିବା ଅଭିଯୋଗ ହେଉଛି।
ମୁଁ ପ୍ରଭାକର ମଲ୍ଲିକ, ଇନ୍ଦୁପୁର କୃଷି ସମବାୟ ସମିତିର 11 ନମ୍ବର ଜୋନ୍ର ଡାଇରେକ୍ଟର। ଏ ସୋସାଇଟିର ଆମର ୟାର ସାର୍, ମ୍ୟାନେଜର ସାର୍ ଆସିଲେ, ଆମର ଯେତେବେଳେ ପ୍ରଥମ ମିଟିଂ ହେଲା, ଆମ ସୋସାଇଟିର ପ୍ରଥମରୁ ଡେଫିସିଟ୍ଟା ଦେଖିଲେ, ଯେଉଁଟାକି ସର୍ଟେଜ୍ ଅଛି ଇନ୍ଦୁପୁର ସୋସାଇଟିର କୋଟିଏ ଟଙ୍କା ହଡ଼ପ ହେଇଛି। ସେ କୋଟିଏ ଟଙ୍କା ହଡ଼ପ ହେଇଛି, ପ୍ରେସିଡେଣ୍ଟକୁ କହିଲେ ମଧ୍ୟ ସେ କୋଟିଏ ଟଙ୍କାଟାକୁ ଖୋଜାଖୋଜି ନାହିଁ। ଏମାନେ ଯିଏ ଆସିଲେ, ଯିଏ ମାନେ ସେକ୍ରେଟାରୀ ଯିଏ ଅଛି କି ପ୍ରେସିଡେଣ୍ଟ ଯିଏ ଅଛି, ସେକ୍ରେଟାରୀ ତ ଏକଦମ ଘୋଡ଼ା ମଦୁଆ, ଯାହାଫଳରେ ପ୍ରେସିଡେଣ୍ଟ ଯିଏ ଅଛି ସେ ଆହୁରି ଲୁଟପାଟ କରିବା ପାଇଁ ବର୍ତ୍ତମାନ ମାନେ ସାମିଲ ହେଇକି ସେ ଆହୁରି ସୋସାଇଟିରୁ ଆଉ କୋଟିଏ ଟଙ୍କା କେମିତି ଯିବ ସେ ବନ୍ଦୋବସ୍ତ କଲେଣି। ଆମେ ସେଗୁଡ଼ାକୁ ବିରୋଧ କରିବା ସତ୍ତ୍ୱେ ସେ ଆମ ଭିତରେ ପୁରା ଫାଟକ ସୃଷ୍ଟି ବିଭିନ୍ନ ପ୍ରକାର ଆଳାପ ଚଲେଇଛନ୍ତି। ମାନେ ଟିକେ ମିଟିଂରେ ଯେକୌଣସି କଥା CCTV camera ସେପଟରେ ଅନ୍ କରି ଆମର ଯେକୌଣସି କଥା ଆମେ ଟିକେ ଗରମ ଖାଇ କୁହ କି ଯାହା ବି କୁହ, ସେ ଥାନାକୁ ଗୋଟେ ଏଫଆଇଆର୍ ଦେଇଦେବେ। ଥାନାରୁ ପୋଲିସ ବାଲା ଯେମିତି ଆସିବେ, କାଳେ ଇଏ ଆଉ ନ ଆସିବେ କି ସୋସାଇଟି ଭିତରକୁ। ଫାର୍ଷ୍ଟ ଥର କହିଥିଲା, ସେକେଣ୍ଡ ଥର ବି ସେଇଭଳିଆ ହେଲା। ବର୍ତ୍ତମାନ ଏଇ ଯେଉଁ ଡାଇରେକ୍ଟର ସହିତ ତାଙ୍କର ପାଟିଗୋଳ ହେଲା, 2ଟା 2:30ରୁ ତାଙ୍କର ଲାଗିଲା, 4ଟା 4:30 ଭିତରେ ମୁଁ 4:30ରେ ଏଠି ଆସି ପହଞ୍ଚିଲି। ପହଞ୍ଚିଲା ବେଳକୁ ସେ ଘର ଭିତରେ ପୁରା ଅଳିଆ ଆବର୍ଜନା ହେଇକି ଅଇଁଠା ଅଇଁଠା ପୁରା ମଦ ବୋଟଲ ସହ ଥୁଆ ହେଇଛି। ମୁଁ ଆସି ପହଞ୍ଚିଲି, ମୁଁ କ'ଣ ହେଇଛି ନା ଏଇଭଳିଆ ହେଇଛି। ମୁଁ ସେଇଠୁ ଯାଇ ପଚାରିଲି ଯେ ଆମ ସେକ୍ରେଟାରୀ ଦେବେନ୍ଦ୍ର ପୃଷ୍ଟିକୁ, ବୋଲେ ଆରେ ମୋ ଧାନ ଟୋକନଟା ତ 8 ତାରିଖ ଅଛି, ଆଜି 11 ତାରିଖ ହେଲାଣି, ତୁମେ ଏଠି ଝଗଡ଼ା ଝାଟି ଲାଗୁଛ, ଫେରେ ମୋ ଧାନଟା ଯିବ, ମୁଁ ଜଣେ ଡାଇରେକ୍ଟର, ମୁଁ ବି ଚାଷୀରେ ଅଛି, ତାପରେ ମୋ ଟୋକନଟା ଆସିଛି, ଗଭର୍ଣ୍ଣମେଣ୍ଟ ଯେମିତି ଦେଇଛି ମୋ ଟୋକନଟା, ମୋ ଧାନ ଯିବ ନା ନାହିଁ? ମାନେ ସିଏ ଭାବିଲେ ଯେ ଇଏ ଆସିକି ଗୋଟେ ମାସ୍ ହେଇଗଲେ ଡାଇରେକ୍ଟର, ଆଉ ଇଏ ଡାଇରେକ୍ଟର ସେ ମାସ୍ ହେଇକି ଯିଏକି ମୋ ସହିତ ଯୁଦ୍ଧ କରିବା ପାଇଁ ପ୍ରେସିଡେଣ୍ଟ ସେଥିରେ ବି ଏକମତ। ସେ ପ୍ରେସିଡେଣ୍ଟ ଏମିତି ସେକ୍ରେଟାରୀକି ଟ୍ରେଣ୍ଡ କରିଛି ଯେ ଯାହା ପ୍ରେସିଡେଣ୍ଟ କିଛି ମୁହଁ ଖୋଲିବେନି, ସେକ୍ରେଟାରୀ ତାର ଯାହା ନାହିଁ ତାହା କହିବ, କେବଳ ପ୍ରେସିଡେଣ୍ଟ ସାହସରେ। ତେଣୁ ତାପରେ ଯେତେବେଳେ ମୁଁ ପଚାରିଲି, ଆରେ ମୋ ଧାନଟା କେମିତି ଯିବ? ନା ଧାନ ଯିବନି, ଡାଇରେକ୍ଟ ଏକଦମ ମୋ ଜାତି ଗୋତ୍ର ନେଇକି କଣ୍ଟା ଟୋକା ମୁଁ ଦେଖିଦେବି, ଅମକ କରିବି, ମୋ ମା ଭଉଣୀ ଯେ ଯାବତ ପ୍ରକାର କହିଲେ। ପ୍ରେସିଡେଣ୍ଟକୁ ଆସି ବାହାରେ ସେଠି ମୁଁ ପଚାରିଲା ପରେ ମୁଁ କହିଲି ଏମିତି କ'ଣ ଘଟଣା? ତାକୁ ଯେତେବେଳେ ମୋର ତାର ଯେତେବେଳେ ଯୁକ୍ତି ହେଲା ସେକ୍ରେଟାରୀ ସହିତ, ସେ ଚେୟାରକୁ ଟାଣି ଆଣିଲା ବାଡ଼ିଆ ପାଇଁ। ମୁଁ ସେଇଠୁ ଘରକୁ ବାହାରି ପଳେଇ ଆଇଲି। ବାହାରେ ପ୍ରେସିଡେଣ୍ଟକୁ ଆସି ଦୁଆର ବନ୍ଧ, ଏ ଆମ ଯେଉଁ ତଳ ଘରର ଦୁଆର ବନ୍ଧ ପାଖରେ ମୁଁ ଯେଉଁ ପ୍ରେସିଡେଣ୍ଟକୁ ଆଉ ସେ କୁମା ତାଙ୍କ କମ୍ପ୍ୟୁଟର ଷ୍ଟାଫ୍ ଥିଲା, ମୁଁ କହିଲି ଭାଇରେ ଏମିତି କ'ଣ ଘଟଣା ହେଉଛି, କ'ଣ କେମିତି ତୁମେ ଏମିତି ମାନେ ପୁରା ଟୋଟାଲି ସାମିଲ ହେଇକି ଏ ଘଟଣା ଘଟିବାକୁ ଚାହୁଁଛ, ମାନେ କ'ଣ? ସେ ତା ଭିତରେ ସିଏ ତାଙ୍କର ପୁରା ଏକଦମ ପ୍ରସ୍ତୁତ ହେଇଥାନ୍ତି। ସିଏ କୁମା ବି ସେ କମ୍ପ୍ୟୁଟର ଷ୍ଟାଫ୍ ସେଇଆ କହିଲା, ପ୍ରେସିଡେଣ୍ଟ ଏବେ କହୁଛି ହଁ କଣ୍ଟ୍ରାକ୍ଟର।
ତେବେ ସରକାରୀ କାର୍ଯ୍ୟାଳୟରେ ମଦ ବୋତଲ, ମଦ ପିଇବା, ମାଂସ ରୋଷେଇ କରି ଖାଇବା, ଏହାକୁ ଆପଣ କିପରି ଦେଖୁଛନ୍ତି?
ତାଙ୍କର ଦୈନନ୍ଦିନ ଆଜ୍ଞା, ଦୈନନ୍ଦିନ। ଏଇ ବାବଦରେ ଆମେ ପ୍ରଥମରୁ ଜାଣି
ସାଧାରଣ ଚାଷୀଟିଏ କିପରି ଠିକ୍ ସମୟରେ ଠିକ୍ ଭାବରେ ଧାନ ମଣ୍ଡିରେ ବିକ୍ରି କରିପାରିବ, ସରକାର ସେଥିପାଇଁ କୃଷି ସମବାୟ ସମିତିକୁ 15ଟି ଜୋନ୍ରେ ବିଭକ୍ତ କରି ନିର୍ବାଚିତ ଡାଇରେକ୍ଟର ଚୟନ କରିଛନ୍ତି। ଜଣେ ଚାଷୀର ଧାନ ବିକ୍ରି ପାଇଁ ସମସ୍ୟା ହେବାରୁ ତାକୁ ବୁଝିବା ପାଇଁ ଡାଇରେକ୍ଟର ଯାଇ ସମ୍ପାଦକଙ୍କୁ ପଚାରିବାରୁ ଉଭୟଙ୍କର ମଧ୍ୟରେ ବଚସା ବି ହୋଇଥିଲା। ତେବେ ଡାଇରେକ୍ଟରଙ୍କୁ ଧକ୍କା ମାରି ବାହାରକୁ ବିଦା କରିଦେଲେ ସମ୍ପାଦକ ଓ କର୍ମଚାରୀ।
ମୋ ନାଁ ଦେବେନ୍ଦ୍ର କୁମାର ପୃଷ୍ଟି, ସମ୍ପାଦକ, ଇନ୍ଦୁପୁର ପ୍ରାଥମିକ କୃଷି ସେବା ସମବାୟ ସମିତି।
ଆପଣଙ୍କ କୃଷି ସମବାୟ ସମିତିର ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ମଦ ମାଂସର ଆସର ଏବଂ ଡାଇରେକ୍ଟରମାନଙ୍କର ଅଭିଯୋଗ, କ'ଣ କହିବେ?
ନା, ସିଏ ଡାଇରେକ୍ଟରମାନଙ୍କର ତାଙ୍କର ନିଜର ସ୍ୱାର୍ଥ ଯେତେବେଳେ ପୂରଣ ହେଇପାରିଲାନି, ସିଏ ସେଠୁ ପ୍ରେସିଡେଣ୍ଟଙ୍କ ଉପରେ ଆକ୍ରୋଶମୂଳକ ଲଗାଉଛନ୍ତି। ଆଉ ଏସବୁ ମିଥ୍ୟା କଥା।
ଆଉ ଏଠି କୌଣସି ମଦ ମାଂସର ଆଶ୍ରୟ ଏଠି କେବେ ଆମର ମଦ ମାଂସ ହୋଇନଥିଲା। ସେସବୁ ଭିଡ଼ିଓ ସବୁ ଭାଇରାଲ କରିକି ମିଛ ନାଁରେ ସବୁ ଏମିତି କରୁଛନ୍ତି।
ତେବେ ତାଙ୍କର ଅଭିଯୋଗ ଆସୁଛି ଯେ ଆପଣ ଯେଉଁମାନଙ୍କୁ ଚାଷୀଙ୍କୁ ଦେଉଛନ୍ତି ଋଣ, ପରସେଣ୍ଟ ନେଉଛନ୍ତି, କ'ଣ?
ନାଇଁ, ଏଇଟା ମିଥ୍ୟା କଥା। ସେ ଚାଷୀ କିଏ ଦେଇଛି ପରସେଣ୍ଟେଜ, ସେ ଚାଷୀ ଆସି ପ୍ରମାଣ ଦଉ।
ପରେ 8ରୁ 10 ଜଣ ଡାଇରେକ୍ଟର ଓ ଜଣେ ସ୍ଥାନୀୟ ମୁରବୀଙ୍କୁ ନେଇ ଏକ ବୈଠକ କରାଯାଇ ସମ୍ପାଦକଙ୍କ ଭୁଲ ଧରାପଡ଼ିବା ପରେ ଆପୋଷ ବୁଝାମଣା କରାଯାଇଥିଲା। ହେଲେ ଅଫିସ ଭିତରେ ମଦ ମାଂସ କରି ଖାଇବାର ଭିଡିଓ ଭାଇରାଲ ହୋଇଯାଇଥିଲା। ସମ୍ପାଦକ ମହୋଦୟ ଏଥିରୁ ରକ୍ଷା ପାଇବା ପାଇଁ ଟଙ୍କା ଛଡ଼ାଇ ନେଲା ଭଳି ସଙ୍ଗୀନ ଅଭିଯୋଗ ନିକିରାଇ ଥାନାରେ କରିଛନ୍ତି। ସେହିଭଳି ଅନ୍ୟ ଜଣେ ଡାଇରେକ୍ଟର ଦଳିତ ପ୍ରଭାକର ମଲ୍ଲିକଙ୍କୁ ଜାତିଆଣ ନେଇ ଲୋକଙ୍କ ଆଗରେ ଗାଳିଗୁଲଜ କରିଥିବା ଅଭିଯୋଗ ନିକିରାଇ ଥାନାରେ କରିଛନ୍ତି ସମ୍ପାଦକଙ୍କ ନାମରେ। ଏବେ ଉଭୟ ମାମଲା ନିକିରାଇ ଥାନାରେ ବିଚାରାଧୀନ ରହିଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।